ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନାଇଟ୍ ପ୍ୟାକ୍। ମାନେ ରାତିରେ ଶୋଇବା ପୂର୍ବରୁ ଆପଣ ଯଦି ଏଇ ପ୍ୟାକ୍ଟିକୁ ଲଗାଉଛନ୍ତି, ସକାଳୁ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋ, ଏମିତିକି ଇନଷ୍ଟାଣ୍ଟ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗ୍ଲୋ ଦେଖାଯିବ। ତ ମାନେ କହିବାକୁ ଗଲେ ଗୋଟେ ଲାଇଭ୍ ରେଜଲ୍ଟ ଆଜି ଆପଣମାନେ ଦେଖିବେ। ବହୁତ ବଢ଼ିଆ କୋରିଆନ୍ ସ୍କିନ୍ କେୟାର। ଯଦି ସ୍କିନ୍ ଗ୍ଲୋ ଆପଣମାନେ ଚାହୁଁଛନ୍ତି, ତାହେଲେ ରେମେଡ଼ିଜଟିକୁ ନିହାତି ଭାବରେ କରନ୍ତୁ। ବହୁତ ବଢ଼ିଆ ଘରୋଇ ଜିନିଷ, ଏମିତି କିଛି ବି ନାହିଁ, କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଡ଼୍ କରିବାନି ଯେଉଁଟାକି ମାର୍କେଟ ବାଲା ପ୍ରଡ଼କ୍ଟ ଆମକୁ ୟୁଜ୍ କରିବାକୁ ପଡ଼ିବ। ଆପଣମାନେ ଯଦି ୟାକୁ ୟୁଜ୍ କରୁଛନ୍ତି, ଖରାଦିନ ସାରା ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ, ସ୍ୱେଟିଂ ପ୍ରୋବ୍ଲେମ୍ ବହୁତ ହି କମିଯିବ ଆଉ ବହୁତ ବଢ଼ିଆ ଗ୍ଲୋ ବି ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆଜିର ସ୍କିନ୍ କେୟାରଟା ସମସ୍ତେ କରିପାରିବେ, ପୁଅ ଝିଅ ସମସ୍ତେ, ଆଉ ଖରାଦିନ ପାଇଁ ମଧ୍ୟ ବେଷ୍ଟ। ଯଦି ଆପଣମାନେ ୟାକୁ ୟୁଜ୍ କରୁଛନ୍ତି, ୟାକୁ ରେଗୁଲାର ୟୁଜ୍ କରିବା ଦରକାର ନାହିଁ। ୱିକଲି ତିନି ଥର କଲେ ମଧ୍ୟ କାଫି। ରେଗୁଲାର ୟୁଜ୍ କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ କେଉଁ ଇନଗ୍ରିଡ଼ିଏଣ୍ଟସଟା ଆପଣମାନେ ସ୍କିପ୍ କରିବେ ଯଦି ରେଗୁଲାର କରିବେ, ନିହାତି ଭାବରେ ଭିଡ଼ିଓକୁ ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଯେତେବେଳେ ମୁଁ ଫେସ୍ରେ ପ୍ୟାକ୍ଟିକୁ ଲଗେଇବି, ସେତେବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଯଦି ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଜିନିଷକୁ ଆପଣଙ୍କୁ ସ୍କିପ୍ କରିବାକୁ ପଡ଼ିବ, ଡେଲି ତାକୁ ୟୁଜ୍ କରିବା କଥା ନୁହେଁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ ପାଖରେ ଗୋଟେ ବାଉଲରେ ଦେଖନ୍ତୁ, 3ରୁ 4 ଡ୍ରପ୍ ମାପର ଅଛି ମହୁ। ଏଇଟା ହେଉଛି ଅରିଜିନାଲ ମହୁ। ଆପଣମାନେ ଟ୍ରାଏ କରିବେ ଭଲ କ୍ୱାଲିଟିର ମହୁ ନେବା ପାଇଁ, ନହେଲେ ସ୍କିନ୍ରେ ଇରିଟେସନ୍ ଆସିପାରେ। ତ ଏଠି 3ରୁ 4 ଡ୍ରପ୍ ମାପର ମୁଁ ଏଠି ମହୁ ନେଇଛି। ସେଥିରେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି ଚାଉଳ ଗୁଣ୍ଡ। ଦେଖନ୍ତୁ, ଏଠି ମୁଁ ଘରେ ହିଁ ବନେଇକି ରଖିଥିଲି ଅରୁଆ ଚାଉଳର ଗୁଣ୍ଡ। ଆପଣମାନେ ଏଠି ନେବେ ଅରୁଆ ଚାଉଳର ଗୁଣ୍ଡ। ଆପଣମାନେ ପୁରା ଫାଇନ୍ ପାଉଡ଼ର ବି ନେଇପାରିବେ ଆଉ ଟିକେ ଖଦଡ଼ିଆ ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ସ୍କିନ୍ରେ ଟିକେ ଆମର ପ୍ୟାକ୍ ସହିତ ସ୍କ୍ରବ୍ କରିବା ପାଇଁ, ତାହେଲେ ହାଲକା ଖଦଡ଼ିଆ ରଖିପାରିବେ। ତ ଏଠି ଦେଖିପାରୁଥିବେ, ମହୁ ଆଉ ଚାଉଳ ଗୁଣ୍ଡ ମୁଁ ନେଇଗଲି। ତାକୁ ମିକ୍ସ କରିବା ପାଇଁ ଏଠି ମୁଁ ନେଇଛି କଞ୍ଚା କ୍ଷୀର। ଅଳ୍ପ ଅଳ୍ପ କରିକି ମିକ୍ସ କରିବେ, ବେଶୀ ଲିକ୍ୱିଡ଼ ଟାଇପ୍ର କରିବେନି। ତ ଦେଖନ୍ତୁ, ମହୁ, ଚାଉଳ ଗୁଣ୍ଡ ଆଉ କ୍ଷୀରର ମିଶ୍ରଣ। ଠିକ୍ ଅଛି। ଆପଣମାନେ ଜାଣିଛନ୍ତି, କୋରିଆନ ମାନେ ଚାଉଳର ବହୁତ ବ୍ୟବହାର କରନ୍ତି। ରାଇସ୍ ୱାଟର ହେଲା, ରାଇସ୍ ପ୍ୟାକ୍ ହେଲା, ଏସବୁ ଜିନିଷ ବହୁତ ୟୁଜ୍ କରନ୍ତି। ତ ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, କୋରିଆନ ଗ୍ଲୋ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆଜିର ପ୍ୟାକ୍ ନିହାତି କରନ୍ତୁ। ଆଉ ଏଇଟା ଦିନ ଅପେକ୍ଷା, ଦିନରେ କଲେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ଦିନ ଅପେକ୍ଷା ରାତିରେ ବହୁତ ବଢ଼ିଆ କାମ କରେ। ରାତି ସାରା ଯେଉଁ ରେଷ୍ଟ ଫେସ୍ଟା ଆମର ରହେ ନା, ତ ତାର ମାନେ ବେନିଫିଟଟା ବହୁତ ଅଧିକା ମିଳେ। ତ ଫେସ୍ରେ ଯେହେତୁ ମୋର ଏବେ କିଛି ନାହିଁ, ମୁଁ ଏବେ କିଛି ବି କରୁନି। ଯଦି ଆପଣ ଫେସ୍ରେ କ୍ରିମ୍, ପାଉଡ଼ର କିଛି ବି ଲଗେଇଛନ୍ତି, ପ୍ୟାକ୍ ଲଗେଇବା ପୂର୍ବରୁ ଆପଣମାନେ ଫାଷ୍ଟ ଫେସ୍କୁ ୱାଶ୍ କରିଦେବେ। ଭଲ ଭାବରେ ଫେସ୍ ୱାଶ୍ କରିକି ହିଁ ଏଇ ରେମେଡ଼ିଜଟାକୁ ଆପ୍ଲାଏ କରିବେ। ତାପରେ ଫେସ୍ରେ ଦେଖନ୍ତୁ, ବଢ଼ିଆ ଭାବରେ ଆପ୍ଲାଏ କରିନେବେ। ଏଇଟା ମୁଁ ଟିକେ ଚାଉଳ ଗୁଣ୍ଡ ସବୁବେଳେ ଟିକେ ଖଦଡ଼ିଆ ରଖିଥାଏ, ସେଥିପାଇଁ ଟିକେ ଏମିତି ଖଦଡ଼ିଆ ଖଦଡ଼ିଆ ଆପଣଙ୍କୁ ଦେଖାହେଉଥିବ। ଯଦି ଆପଣ ପୁରାପୁରି ପାଉଡ଼ର କରିକି ନେବେ, ପୁରା ପ୍ୟାକ୍ ଟାଇପ୍ର ଆପଣଙ୍କ ଫେସ୍ରେ ବଢ଼ିଆ ଭାବରେ ଲାଗିଯିବ। ତ ପୁରା ଫେସ୍ରେ ଆମେ ଫାଷ୍ଟ ଏମିତି ଲଗେଇ ନେବା। ତ ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ କହୁଛି, ରୁହନ୍ତୁ, କେଉଁ ଜିନିଷଟା ଆପଣମାନେ ସ୍କିପ୍ କରିବେ ଯଦି ରେଗୁଲାର ୟୁଜ୍ କରୁଛନ୍ତି। କାରଣ କ୍ଷୀର ଆଉ ଚାଉଳ ଗୁଣ୍ଡ ଆପଣମାନେ ଆରାମସେ ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ ଏଥିରେ। ଦେଖନ୍ତୁ, ମୁଁ ପୁରା ଫେସ୍ରେ ଏବେ ଆପ୍ଲାଏ କରିଦେଲି। ତାପରେ କ'ଣ କରିବେ ନା, ୟାକୁ ପୁରା ଏମିତି ଛାଡ଼ିଦେବେ। କିଛି ମାନେ ମସାଜ କରିବାର ନାହିଁ, ହାତ ଲଗେଇବାର ନାହିଁ, କିଛି ନାହିଁ। ପୁରା 10ରୁ 15 ମିନିଟ୍ ପାଖାପାଖି, ଯେତିକି ଟାଇମ୍ ଆପଣଙ୍କ ପାଖରେ ଅଛି। ମ୍ୟାକ୍ସିମମ୍ ଆପଣମାନେ 10ରୁ 15 ମିନିଟ୍ସ ରଖନ୍ତୁ, ମିନିମମ୍ 5 ମିନିଟ୍ ରଖିଲେ ମଧ୍ୟ ଚଳିବ। ଯେତେ ଟାଇମ୍ ରଖିବେ, ସେତେ ଭଲ ରେଜଲ୍ଟ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ମିଳିବ। ଯେଉଁମାନେ ରେଗୁଲାର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହୁକୁ ସ୍କିପ୍ କରିଦେବେ। ୱିକଲି ଗୋଟେରୁ ଦୁଇ ଥର ଆପଣମାନେ ମହୁ ୟୁଜ୍ କରନ୍ତୁ। ଆଉ ବାକି ଟାଇମ୍ ଯଦି ଡେଲି ଲଗେଇବାକୁ ଚାହୁଁଛନ୍ତି, କାରଣ ଏଇଟା ଗୋଟେ ଥର ଲଗେଇ ସାରିଲା ପରେ ଆପଣଙ୍କୁ ଇଚ୍ଛା ହେବ ଯେ ରେଗୁଲାର ୟୁଜ୍ କରିବା ପାଇଁ। ତେଣୁ ଯଦି ଡେଲି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ମହୁକୁ ସ୍କିପ୍ କରନ୍ତୁ। ଖାଲି କ୍ଷୀର ଆଉ ଆମର ଚାଉଳ ଗୁଣ୍ଡ, ଏଇ ଦୁଇଟିକୁ ମଧ୍ୟ ଆପଣମାନେ ଲଗେଇ ପାରିବେ। ତ ଚାଲନ୍ତୁ, 10 ମିନିଟ୍ ମୁଁ ରଖି ସାରିଲା ପରେ ଆପଣମାନେ କ'ଣ କରିବେ? ମୁଁ ଯେହେତୁ ଖଦଡ଼ିଆ ରଖିଛି, ମୁଁ ଟିକେ ହାଲକା ଏମିତି ସ୍କ୍ରବ୍ କରିକି ନର୍ମାଲ ପାଣିରେ ଫେସ୍କୁ ଧୋଇବି। ଆପଣମାନେ ଯଦି ପୁରା ଫାଇନ୍ ପାଉଡ଼ର ନେଇଛନ୍ତି, ଜଷ୍ଟ ଖାଲି ୱାଶ୍ କରିଦେବେ, କୌଣସି ଅସୁବିଧା ନାହିଁ। ୱାଶ୍ କରିସାରିଲା ପରେ ଆପଣମାନେ କ'ଣ ୟୁଜ୍ କରିବେ ଦେଖିବା। 10 ମିନିଟ୍ ପରେ ମୁଁ ଫେସ୍ ଧୋଇକି ଆପଣମାନଙ୍କୁ କହୁଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଭଲ ଭାବରେ ୱାଶ୍ କରିକି ପଳେଇ ଆସିଛି। ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଛନ୍ତି ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ସବୁଠୁ ବଡ଼ ଜିନିଷ ହେଲା ଫେସ୍ ମାନେ ଏମିତି ଭିଡ଼ିଓରେ ଦେଖିବା ଅପେକ୍ଷା ନିଜେ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ କ'ଣ ଆସିଛି ଆପଣମାନେ ଜାଣିପାରିବେ। ସେକେଣ୍ଡରେ କ'ଣ କରିବେ ନା, ଯେହେତୁ ଏଇଟା ରାତିରେ ହିଁ ମୁଁ ସ୍କିନ୍ କେୟାରଟି କରୁଛି, ତ ଏଇଠି ମୁଁ ଦେଖେଇଛି, ଏଇଟା ୟାର ଅଲରେଡ଼ି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ନିହାତି ଭାବରେ ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ରୋଜ୍ ହିପ୍ର ଫେସ୍ ସିରମ୍। ତ ୟାକୁ କ'ଣ କରିବା, ଏବେ ଆମେ ୟୁଜ୍ କରିବା। ଯଦି ଆପଣମାନେ କିଣିନାହାନ୍ତି, ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣ ସେଇଠୁ କିଣିନେବେ। ଯଦି ଏପର୍ଯ୍ୟନ୍ତ ମାନେ ନାହିଁ ଆପଣଙ୍କ ପାଖରେ, ତାହେଲେ ଟିକେ ଭିଟାମିନ୍ ଇର କ୍ୟାପସୁଲ୍ ଆଉ ନଡ଼ିଆ ତେଲ ମିକ୍ସ କରିକି ଲଗେଇ ପାରିବେ, ନହେଲେ ଆଲୋଭେରା ଜେଲ୍, ଭିଟାମିନ୍ ଇର କ୍ୟାପସୁଲ୍ ତାକୁ ମଧ୍ୟ ଲଗେଇ ପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ନାଇଁ, ଯଦି ଆପଣ କିଛି ଏକ୍ସଟ୍ରା ସିରମ୍ ୟୁଜ୍ କରୁଛନ୍ତି, ତାହେଲେ ତାକୁ ମଧ୍ୟ ଲଗେଇବେ, କିନ୍ତୁ କିଛି ନା କିଛି ଟିକେ ଲଗେଇବେ। ଯେହେତୁ ଚାଉଳ ଗୁଣ୍ଡ ମିକ୍ସ ହେଇଛି ନା, ଟିକେ ଫେସ୍ଟା ଟିକେ ଡ୍ରାଏ ଲାଗିପାରେ ଆପଣଙ୍କୁ, ତ ସେଥିପାଇଁ ମୁଁ ଏଠି ଟିକେ ସିରମ୍ ୟୁଜ୍ କଲି। ଆଉ ଏଇ ସିରମ୍ଟା ବି ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ବହୁତ ବଢ଼ିଆ ହେଲ୍ପ କରିବ ଆଉ ଆପଣଙ୍କ ଏଜ୍କୁ ମାନେ ବହୁତ କମ୍ ଦେଖେଇବ। ଏଇଟା ହେଉଛି କଥା ଯେ ଫେସ୍ରେ ଯଦି ଆପଣଙ୍କ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡଲ୍ ଦେଖାଯାଉଛି, ଏଜେଡ୍ ଟାଇପ୍ର ଲାଗୁଛି, ନିହାତି ଭାବରେ ଆପଣମାନେ ଏଇ ଦୁଇଟି ରେମେଡ଼ିଜ୍ ୟୁଜ୍ ମାନେ ଆପ୍ଲାଏ କରନ୍ତୁ ଫେସ୍ରେ ଆଉ ସେୟାର କରନ୍ତୁ କେମିତି କାମ ଦେଲା। ଆଉ ଏଇ ଫେସ୍ ଅଏଲ୍ଟା ନିହାତି ଭାବରେ ୟୁଜ୍ କରନ୍ତୁ ଯଦି ଆପଣଙ୍କ ଫେସ୍ ଏଜେଡ୍ ଲାଗୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।